ଜଣେ ଡ୍ରାଇଭର ନିଜର ପେଟ ପୋଷିବା ପାଇଁ କେତେ ଯେ କଷ୍ଟ କରେ, ପରିଶ୍ରମ କରେ, ଯେଉଁମାନେ ସେଇ ଲାଇନ୍ରେ ଅଛନ୍ତି ଜାଣିଥିବେ। ତାହା କଦାପି ସହଜ କାମ ନୁହେଁ। କେତେବେଳେ ରାତି 12ଟା 1 ଯାଏଁ କାମ କରିବାକୁ ପଡ଼େ ତ ଆଉ କେତେବେଳେ ଭୋର 3ଟାରୁ ମଧ୍ୟ ରାତି ଅଧରୁ ଯିବାକୁ ପଡ଼େ କାମ ପାଇଁ। କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଟାଇମ୍ ଡିସାଇଡ଼୍ ହୁଏ। ଡ୍ରାଇଭରଙ୍କର ନିଜର ରୁଟିନ୍ କିଛି ନଥାଏ। କିନ୍ତୁ ସେଇ କଷ୍ଟମର ଯଦି ଯିବା ବାହାନାରେ ତାଙ୍କୁ ଧୋକା ଦେବେ ଏବଂ କାର୍ ଲୁଟ୍ କରିବାକୁ ଚେଷ୍ଟା କରିବେ, ତେବେ ସେ ଚଳିବେ କେମିତି? ନିଜର ପରିବାର ଚଳାଇବେ କିପରି? ଆଉ ଏହାର ସମାଧାନ ପାଇଁ କ'ଣ କରିହେବ? ସେ କ'ଣ ଗାଡ଼ି ଚଲେଇକି ଯିବେନି ନା ଡ୍ରାଇଭିଂ ଛାଡ଼ିଦେବେ? ଏମିତି ସମସ୍ତେ ଡ୍ରାଇଭିଂ ଛାଡ଼ିଦେବେ, ତାହେଲେ କାର୍ ଏସବୁ ଫୋର୍ ହ୍ୱିଲର୍ ଏସବୁ ଚାଲିବନି, ଯେଉଁଟାକି ସମ୍ଭବ ନୁହେଁ। ତେଣୁ ସେଇଟା ରହିବ। କାର ଲୁଟ୍ ଘଟଣା ସବୁ ଆପଣ ଦେଖୁଥିବେ, କିନ୍ତୁ ତା ସତ୍ତ୍ୱେ ବି ଚାଲିଛି। ଏଇଭଳି ଗୋଟେ ରିସେଣ୍ଟ ଘଟଣା ଏବେ ଘଟିଛି 2-3 ଦିନ ତଳେ। ଭୁବନେଶ୍ୱରରୁ କାର୍ ବୁକିଂ ହେଇଥିଲା କେନ୍ଦ୍ରାପଡ଼ା ଯିବା ପାଇଁ। ସେମାନେ ବାଟରେ ସାଲେପୁର ପାଖାପାଖି କେଉଁଠି ଡ୍ରାଇଭରଙ୍କୁ ଅଟକାଇ ଭୟଭୀତ କରାଇ ଛୁରୀ, ବନ୍ଧୁକ ଇତ୍ୟାଦି ଦେଖାଇ ତାଙ୍କୁ ବାନ୍ଧିଦେଲେ ଏବଂ ନିଜେ କାର୍ ଚଲାଇ ଗଲେ। ଭାଗ୍ୟ ଭଲ, ବଜାରରେ ଭିଡ଼ ହୋଇଥିବା ଯୋଗୁଁ ଡିକି ଖୋଲିଗଲା ଏବଂ ଡ୍ରାଇଭର ବାହାରି ଆସିବାରୁ ସବୁ ଲୋକମାନେ ଜାଣିପାରିଲେ ସେ କଥା ଏବଂ ତାଙ୍କୁ 3 ଜଣଙ୍କୁ ଗିରଫ କରାଗଲା। ତାହେଲେ ଏସବୁ କେବେ ବନ୍ଦ ହେବ? ଏଥିରେ ଡ୍ରାଇଭରର ଦୋଷ କ'ଣ? ଡ୍ରାଇଭର ସିନା ଭାଗ୍ୟ ଭଲ, ଡିକି ଖୋଲିଗଲା ବୋଲି ବଞ୍ଚିଗଲେ। ଯଦି ନ ଖୋଲିଥାନ୍ତା କ'ଣ ହେଇଥାନ୍ତା? ଏହିପରି ବିଭିନ୍ନ ପ୍ରଶ୍ନ ଆମ ମନକୁ ଆସୁଛି। ସେ ଯାହା ବି ହେଉ, ଏସବୁର ସମାଧାନ ଦରକାର। ଆଉ ସେ ଯେଉଁମାନେ ଅପରାଧ କରୁଛନ୍ତି, ସେଇମାନଙ୍କ ପାଖରେ ହିଁ ଏହାର ସମାଧାନ ଅଛି। ସେମାନେ 4 ଜଣ ଗ୍ରୁପ୍ ହେଇକି ଏ ଅପରାଧ କରିବା ପାଇଁ ଚିନ୍ତା କରିଥିଲେ। ତେବେ ସେମାନଙ୍କୁ ବୁଝାଇବା ଦରକାର, ସେମାନଙ୍କ ଡିସ୍କସନ୍ ହେବା ଦରକାର। ଏସବୁ ଏମିତି ନହେବ, ଏସବୁ ବନ୍ଦ ହେବ। ଆପଣମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ପୁଣି ରହୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଟପିକ୍ ନେଇକି। ଜୟ ଓଡ଼ିଶା।